ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଚାଞ୍ଚଲ୍ୟକର ଘଟଣା ଉପରେ। ନାବାଳିକାକୁ ବଳାତ୍କାର ଉଦ୍ୟମ, ଲୋକେ ଦେଖିବାରୁ ବଳାତ୍କାରୀ ମାରିଲା ଚମ୍ପଟ। ଦଶରଥପୁର ବ୍ଲକ ଗୋପାଳପୁର ବଡ଼ ବସ୍ତିରେ ଜଲସା ଦେଖିବାକୁ ଯାଇଥିବା ସାହେବା ବିବିଙ୍କ 13 ବର୍ଷୀୟା ନାବାଳିକା ଝିଅକୁ ମୀର ନିସାମୁଦ୍ଦିନ ନାମକ ଜଣେ 35 ବର୍ଷୀୟ ଯୁବକ ଏକ ବୁଦା ଭିତରକୁ ଟାଣି ନେଇ ଦୁଷ୍କର୍ମ କରିବାକୁ ଉଦ୍ୟମ କଲାବେଳେ ନାବାଳିକା ଝିଅ ଜୀବନ ବଞ୍ଚାଇବାକୁ ଉଦ୍ୟମ କରିବା ବେଳେ ମୀର ନିସାମୁଦ୍ଦିନ ନାବାଳିକାକୁ ମାଡ଼ ମାରିବା ସହ ସମ୍ବେଦନଶୀଳ ଅଙ୍ଗକୁ କ୍ଷତାକ୍ତ କରିବା ସହ ମାରିଦେବାକୁ ଉଦ୍ୟମ କରିବା ବେଳେ ଉକ୍ତ ଗ୍ରାମର ଜଣେ ମହିଳା ଦେଖି ପାଟି କରିବାରୁ ଘଟଣାସ୍ଥଳରୁ ମୀର ନିସାମୁଦ୍ଦିନ ଦୌଡ଼ି ପଳାଇଥିଲା। ଦଶରଥପୁର ଥାନାରେ ଅଭିଯୋଗ ହୋଇଥିବା ବେଳେ ପୀଡ଼ିତାଙ୍କ ମା ନ୍ୟାୟ ପାଇଁ ଆକୁଳ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦଶରଥପୁର ପୋଲିସ ଅଭିଯୁକ୍ତକୁ କେବେ ଧରୁଛି ଆଉ ପୀଡ଼ିତା ପରିବାରକୁ କ'ଣ ନ୍ୟାୟ ଦେଉଛି।
ନେଇକି ମୋ ଝିଅ ଏକୁଟିଆ ବୁଲିବାକୁ ଉତ୍ସବ ଜାଗାକୁ ଯାଇଥିଲା। ସେ ତାକୁ ଡାକିଲା, ଇଏ ଯଦି ନ ଗଲା ତା ସାଙ୍ଗରେ ଗଲା। ଏତେ ଛୋଟ ଛୁଆ ଥିଲା। କହିଲା, ଏ ସେ ଲୋକଟା କାହିଁକି ଡାକୁଛି, ତାକୁ ଯାଇ ପଚାରେ। ଯଦି ସେ ଗଲା, ତାକୁ ଜବରଦସ୍ତି ଆସିକି ତା ପ୍ରାଇଭେଟ ପାର୍ଟକୁ
ସେ ପିଲା କେତେ ବର୍ଷ?
ଇଏ ପିନ୍ଧିଲା, କାନ୍ଦିଲା, ଛୋଟ ଛୁଆ କାନ୍ଦିଲା। କାନ୍ଦିଲା ଯେମିତି ତାକୁ କ'ଣ କଲା, ମାରିଲା। କାହିଁ କାନ୍ଦିବୁ, ପାଟି କଲେ। ଗୋଟେ ଲୋକ ଖୁଡ଼ି ହିସାବ ହବ, ସେ ଚାଦର ଚଢୁଥିଲା, ସେ ଦେଖିବାକୁ ଆସିଥିଲେ। କହିଲା, ଏଇ ଏଇ ଏଇ, ସେ ଝିଅଟାକୁ କାହିଁ ମାରୁଥିବ? ତା ହାତକୁ ମଡ଼ିଦେଲା। ମଡ଼ିଦେଲା ପରେ ଦୌଡ଼ି ଆଇଲେ ଲୋକ। ଯାଉ ଯାଉ ଚୁଟିଟାକୁ ଧରିକି ବାଡ଼େଇ ପକେଇଲା। ତା ବେକକୁ ଚିପିକି ମାରିଛି, ସବୁ ନଖ ଚୁଟି ସବୁ ଚିରି ଚାରି ହେଇଯାଇଛି ଛୁଆର। ସେ ଛୁଆ କ'ଣ ଜାଣିଛି? ମୁଁ ଗୋଟେ ଉତ୍ସବରେ ସେ ବାପ ଘରକୁ ବୁଲିବାକୁ ଆସିଛି। ମୋ ଶାଶୁ ଘରେ ମୁଁ କେମିତି କ'ଣ ଭର୍ତ୍ତି କରିବେ କୁହନ୍ତୁ? ମୁଁ ଗୋଟେ ଶାଶୁ ଘର ବୋହୂ, ମୁଁ ଗୋଟେ ବୁଲିବାକୁ ବାପ ଘରକୁ ଆସିଛି। ଝିଅ ଉପରେ ଏଇ କାଣ୍ଡ ସେ ଲୋକ କରୁଛି ଉତ୍ସବ ଉପରେ। ମୁଁ ସାର୍ କ'ଣ, ମୋତେ ନ୍ୟାୟ ଦିଅନ୍ତୁ। 12-13 ବର୍ଷ ଛୁଆ, ସିଏ କ'ଣ ଜାଣିଛି?
ସେ ପିଲା କୋଉଠିକାର? ସେଇଠିକାର?
ସେଇ।
କ'ଣ ତା ନାଁ?
ସେ ମୀର ନେସାମୁଦ୍ଦିନ।
ମୀର ନିସାମୁଦ୍ଦିନ।
ଆଜ୍ଞା।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।